କଟକରେ ମଧ୍ୟ ଗାଡ଼ି ଚେକିଂକୁ ଜୋରଦାର କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ଚେକିଂ କରାଯାଉଛି। ଓଏମ୍ପି ଛକରେ ସବୁ ଭାରିଯାନକୁ ଅଟକାଯାଇ ଚେକିଂ କରାଯାଉଛି ପୋଲିସ ତରଫରୁ। ବିଭିନ୍ନ ବସ୍ ଏବଂ ଟ୍ରକ୍ରେ ଲାଗିଥିବା ବିକଟାଳ ହର୍ଣ୍ଣକୁ ପୋଲିସ ପକ୍ଷରୁ କଢ଼ା ବି ଯାଉଛି। ଏଥିସହିତ କାରରୁ କଳା କାଚର ଯାଞ୍ଚ ମଧ୍ୟ କରାଯାଉଛି ଏବଂ କାଢ଼ି ମଧ୍ୟ ଦେଉଛନ୍ତି ଟ୍ରାଫିକ୍ ପୋଲିସ। କିଭଳି ଚାଲିଛି ଚେକିଂ, ସେ ନେଇ କଟକରୁ ଅଧିକ ସୂଚନା ଦେଉଛନ୍ତି ସହଯୋଗୀ ଦେବାଶିଷ ମହାନ୍ତି। ଦେଖିନିଅନ୍ତୁ।
କଟକ କମିଶନରେଟ୍ ଟ୍ରାଫିକ୍ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି ଏବଂ ଯେଉଁ ହେଭି ଭେହିକଲ ଗୁଡ଼ିକ ରହିଛି, ସେଥିରେ ଯେଉଁ ମଲ୍ଟି ହର୍ନ ଗୁଡ଼ିକ ଲାଗିଛି, ସେ ମଲ୍ଟି ହର୍ନ ଚେକିଂ ଚାଲିଛି। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଦେଖିବା ପାଇଁ ପ୍ରଥମେ କିଭଳି ଗାଡ଼ି ଗୁଡ଼ିକୁ ଅଟକା ଯାଉଛି ଏବଂ ଯେଉଁ ହର୍ନ ଗୁଡ଼ିକ ଲାଗିଛି ଏବଂ ମଲ୍ଟି ହର୍ନ ଲାଗିଛି, ସେ ଗାଡ଼ି ଗୁଡ଼ିକୁ ପ୍ରପରଲି ଯାଞ୍ଚ କରାଯାଉଛି। ଏବଂ ଯେହେତୁ ସୁପ୍ରିମକୋର୍ଟର ଗାଇଡଲାଇନ୍ ରହିଛି ଏବଂ ସରକାର ମଧ୍ୟ ଗାଇଡଲାଇନ୍ ଜାରି କରିଛନ୍ତି ଯେ ମଲ୍ଟି ହର୍ନ ଏବଂ ଅଧିକ ଶବ୍ଦ କରୁଥିବା ହର୍ନ ଗୁଡ଼ିକୁ ବ୍ୟବହାର କରାଯାଇପାରିବ ନାହିଁ, ସେଥିପାଇଁ କଡ଼ା ଚେକିଂ କରାଯାଉଛି ଏବଂ ଯେଉଁ ଗାଡ଼ି ଗୁଡ଼ିକରେ ଲାଗିଛି ସେ ହର୍ନ ଗୁଡ଼ିକୁ ଖୋଲାଯାଉଛି ଏବଂ ଏହା ସହିତ ମୋଟା ଅଙ୍କର ଫାଇନ୍ ମଧ୍ୟ ଇମ୍ପୋଜ କରାଯାଉଛି। ଏବଂ ଆପଣ ଦେଖୁଥିବେ କେଉଁଭଳି ଭାବରେ ହର୍ନ ଗୁଡ଼ିକ ଖୋଲାଯାଇଛି। ଏହି ହର୍ନ ଗୁଡ଼ିକୁ ଲଗାଯାଇପାରିବ ନାହିଁ ଏବଂ ଯେହେତୁ ଏହା ଅଧିକ ଶବ୍ଦ ପ୍ରଦୂଷଣ କରୁଛି ଏବଂ ସେଥିପାଇଁ ଏହି ହର୍ନ ଗୁଡ଼ିକୁ କମିଶନରେଟ୍ ଟ୍ରାଫିକ୍ ପୋଲିସ ପକ୍ଷରୁ ବସ୍ ଗୁଡ଼ିକୁ ଅଟକାଯାଉଛି ଏବଂ ଏଗୁଡ଼ିକୁ ଖୋଲାଯାଉଛି। ଏବଂ ବାରମ୍ବାର ଏଇଭଳି ଘଟଣା ଘଟୁଛି ବା ଏଇଭଳି ମଲ୍ଟି ହର୍ନ ଯେତେବେଳେ ଲାଗୁଛି, ସେମାନେ ପୁନର୍ବାର ଏହା ଖୋଲିବା ପରେ ପୁଣି ଆଉଥରେ ଲଗାଉଛନ୍ତି ଏବଂ ସେଥିପାଇଁ ସେ ଗାଡ଼ି ଗୁଡ଼ିକର ନମ୍ବର ମଧ୍ୟ ଷ୍ଟୋର କରାଯାଉଛି। ଏବଂ ଯେଉଁ ମାନେ ଏଇଭଳି ପୁଣି କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଜଣାପଡ଼ୁଛି। ଏବଂ ଦେଖୁଥିବେ, ଆଉ ଗୋଟିଏ ବସ୍କୁ ମଧ୍ୟ ଟ୍ରାଫିକ୍ ପୁଲିସ କର୍ମଚାରୀମାନେ ମଧ୍ୟ ଅଟକେଇଲେଣି। ସେ ଅଟକେଇବା ପରେ ଗାଡ଼ିର ଡ୍ରାଇଭରକୁ କୁହାଯାଉଛି ଯେ ହର୍ନ ମାରିବା ପାଇଁ ଏବଂ ହର୍ନ ମାରିବା ପରେ ଜଣାପଡୁଛି ଯେ ପ୍ରକୃତରେ କେତେ ଶବ୍ଦ କରୁଛନ୍ତି ଏବଂ ସେଥିପାଇଁ ଶବ୍ଦ ପ୍ରଦୂଷଣ ମଧ୍ୟ ବଢୁଛି। ଏବଂ କଡ଼ାକଡ଼ି ଭାବେ ଏହି ଯାଞ୍ଚ ଆରମ୍ଭ ହୋଇଯାଇଛି ଏବଂ ଟ୍ରାଫିକ୍ ପୁଲିସ ସକାଳେ ଏବଂ ସନ୍ଧ୍ୟାବେଳେ ଉଭୟ ସମୟରେ ଟ୍ରାଫିକ୍ ପୋଲିସ ଏହି କଡ଼ା ଚେକିଂ କରୁଛି। ଏବଂ ଯାହା ମୁଁ କହୁଥିଲି ଯେ ହର୍ନ ଗୁଡ଼ିକୁ ମଧ୍ୟ ଖୋଲାଯାଉଛି ଏବଂ ଦେଖୁଥିବେ ଏଇ ହର୍ନ ଗୁଡ଼ିକ କେମିତି ଖୋଲାଗଲା ସାଙ୍ଗେ ସାଙ୍ଗେ ଯେଉଁ ଗାଡ଼ି ଗୁଡ଼ିକରେ ଲାଗିଛି ଏବଂ ଯେଉଁଠି ଲାଗିଛି ସବୁ ଏଇ ହର୍ନ ଗୁଡ଼ିକ ଖୋଲିବା ସହିତ ମୋଟା ଅଙ୍କର ଫାଇନ୍ ମଧ୍ୟ ଇମ୍ପୋଜ କରାଯାଉଛି। ଆମ ସହିତ ଟ୍ରାଫିକ୍ ଏସିପି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଟ୍ରାଫିକ୍ ଏସିପି ଜୟନ୍ତ କୁମାର ଦୋରା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆମେ ବାରମ୍ବାର ଦେଖୁଛୁ ଆପଣ ଏଇଭଳି ହର୍ନ ଗୁଡ଼ିକ ଖୋଲୁଛନ୍ତି, ଫାଇନ୍ ମଧ୍ୟ ଇମ୍ପୋଜ କରୁଛନ୍ତି, ତାପରେ ମଧ୍ୟ ଗାଡ଼ି ଡ୍ରାଇଭର ବା ଗାଡ଼ି ମାଲିକମାନେ କାହିଁ ସଚେତନ ହଉନାହାନ୍ତି? ଏବଂ ଆଜି କେତେଟି ଗାଡ଼ିରୁ ଆପଣ ଫାଇନ୍ ଆଦାୟ କଲେଣି ଏବଂ ହର୍ନ ଗୁଡ଼ିକ ଖୋଲିଲେଣି?
ବର୍ତ୍ତମାନ ସୁଦ୍ଧା ଆମେ 15ଟା ଗାଡ଼ିକୁ ରୁ ଫାଇନ୍ ଆଦାୟ କରିସାରିଲୁଣି ଏବଂ ସେମାନଙ୍କର ମାନେ ସେମାନଙ୍କ ପାଖରୁ ଆମେ ଯାହା ତାଙ୍କର ସବୁ ଅଲଗା ସବୁ ହର୍ଣ୍ଣର ଫନେଲ ଲଗେଇଥିଲା, ସେଗୁଡ଼ାକ ଆମେ ବାହାର କରିସାରିଲୁଣି।
ସାର୍, ବାରମ୍ବାର ଏଇଭଳି ହଉଛି, ମୁଁ ଯାହା ପ୍ରଶ୍ନ ପଚାରୁଥିଲି ଯେ ଆପଣ ଖୋଲୁଛନ୍ତି, ପୁଣି ପୁନର୍ବାର ସେଇ ବସ୍ରେ ବ୍ୟବହାର କରାଯାଉଛି। ବସ୍ ମାଲିକଙ୍କୁ ନେଇକି ଟ୍ରାଫିକ୍ ପୁଲିସ ପକ୍ଷରୁ ଗୋଟେ ବୈଠକ ହବ କି, ସଚେତନ କରାଯିବ କି ଏବଂ ଏହା ପରେ ଯଦି ସେମାନେ ପୁଣି ଏଗୁଡ଼ିକ ବ୍ୟବହାର କରନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ନିଶ୍ଚିତ, ଆମେ ସେମାନଙ୍କୁ ଆଗରୁ ମଧ୍ୟ ଅନେକ ଅନେକ ଥର ସଚେତନ କରାଯାଇଛି। ସିପି ସାର୍ ମଧ୍ୟ ମାନେ ଗୋଟେ ଅପିଲ କରିଥିଲେ ସେମାନଙ୍କୁ ଯେ ମାନେ ଜନସାଧାରଣଙ୍କୁ ଯେ ଦୟାକରି ଆପଣମାନେ ମଲ୍ଟି ହର୍ନ ବ୍ୟବହାର କରନ୍ତୁନି, ଯେମିତି ମୋଡିଫାଏଡ୍ ସାଇଲେନ୍ସର ବ୍ୟବହାର ନ କରିବା ପାଇଁ କହିଥିଲେ ଆଉ ଆମର ବ୍ଲାକ୍ ଫିଲ୍ମ ମଧ୍ୟ ନ ଲଗାଇବା ପାଇଁ ଅପିଲ କରିଥିଲେ। ଯେଉଁମାନେ ଶୁଣୁନାହାନ୍ତି, ଆଜି ସେମାନଙ୍କ ଉପରେ ଏଇ କାର୍ଯ୍ୟାନୁଷ୍ଠାନ ଯେ ଯେମିତି ସେମାନେ ଭବିଷ୍ୟତରେ ସୁଧୁରିବେ ଆଉ ସଚେତନ କରିବାର କାର୍ଯ୍ୟକ୍ରମ ଆମର ଚାଲିଛି ଏବଂ ସବୁବେଳେ ଏଇଟା ଚାଲୁ ରହିବ।
ସାଇଲେନ୍ସର ମଧ୍ୟ ମୋଡିଫାଏଡ୍ ସାଇଲେନ୍ସର ଯେଉଁମାନେ ବ୍ୟବହାର କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କଳା କାଚ ବା କାର୍ ଗୁଡ଼ିକରେ ଯେଉଁ କଳା କାଚ ବ୍ୟବହାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।